ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍। ଆମେ ଡାଇରେକ୍ଟ ମାନି ଘର ଟିକେ ଆସିଯାଇଛୁ, ତ ଦେଖିବା ମାନି।
ଆଉ ମାନି ଭାଉଜ ତାଙ୍କ ପୁଅ ଦ୍ୱାରା କବାଟ ଖୋଲେଇଲେ।
ଇଏ କିଏ ସେ?
ମୁଁ କହିଲି ମମି, ମାମା, କବାଟ ଖୋଲ ମମି।
କିଏ ସେ? ଆକ୍ଚୁଆଲି କୋ ଯାଇଥିଲ ଆସୁ?
ସେ କିଏ? ସେ କିଏ? ସେ କିଏ?
ଆସୁ, ମୁଁ କିଏ? ବେବି, ବେବି, ବେବି। ମାନିର ଗୋଟେ ନୂଆ ଟିଭି ଆଣିଛନ୍ତି। ହଁ, ଆଉ ତମ ଟିଭି କୁଆ ଗଲା? କଥିଲା ପରା, ଏବେ ଏପଟେ ଲଗେଇଛି। ମୁଁ କହିଲି ସେଠି ଥିଲା, କୁଆଡେ ଗଲା ବୋଲିକା। ଭାଇ, କେଡେ ବଡ ହେଇଛି କିରେ!
ଟିଭି ସାଇଡ ଲୁଗା ପଟା।
ହଁ, ଇଏ ଲୁଗା ଫୁଗା ସବୁ ବାହାର କରୁନ। ଆରେ ତମେ ଏଇଠି ଲଗେଇଥିଲ ବୋଧେ ନା କଣ, ଝରକା ପାଖରେ? ଓ, ଏଇଠି ନା। ଆସୁର ନୂଆ ଟିଭି ଆଣି ଦେଇଛନ୍ତି। ଆକ୍ଚୁଆଲି ନୂଆ ଟିଭି ଆସିଯାଇଛି ତମର। ଏଇଟା 55 ଇଞ୍ଚ ନା? ବହୁତ ବଡ ଟିଭିଟା କିନ୍ତୁ। ତ ନୂଆ ଟିଭି ଆଇଛି, ତ ମିଠା ଦିଅ। ହଁ ଯେ, ମିଠା ଦିଅ, ମିଠା। ହଁ ଯେ, ମାନେ କଣ ଯେ ଏତେ ବଡ ଟିଭି ଆଣିଦେଲା, ମିଠା ଆଣ। ଆସ। ତ ମାନି ପୁରା ସକାଳୁ ସକାଳୁ ପୁରା ରୋଷେଇ କରିସାରିଲାଣି, ଭାତ, ତରକାରୀ, ପୁରା ବେସର ଏତେ ଜଲ୍ଦି କେମିତି?
ବଢି ବେସର, ବଢି ବେସର।
ବଡ଼ି ବେସର, ବଡ଼ିଟା ପଡ଼ିଗଲା। ତେବେ ହେଇଛି ତରକାରୀଟା ଏଇନା। ତ ଭୋଜନଟା ଆମର ଏଇଠି ହେଇନି।
ଭାତଟା ହେଇନି। ତରକାରୀ ହେଇଗଲେ କହ।
କେତେ ସମୟ ଲାଗିବ?
ଆଉ 15 ମିନିଟ୍ ଲାଗିବ।
ଏତେ ଟାଇମ୍। ଭାବିଥିଲି ସକାଳୁ ସକାଳୁ ଗୋଟେ ଭଲ ଭୋଜନ ହେଇଯିବ।
ଆମ୍ବୁଲ ପକେଇବି?
ହୁଁ, ଆମ୍ବୁଲ ପକା, ବଢିଆ ଲାଗିବ। ଆମେ ଖାଇକି ଏଇଠୁ ଯିବୁ।
ଦିଟା ଟମାଟୋ ପକେଇଛି, କାହା ଖଟା ହେଇଯିବ।
ଗୋଟେ ଆମ୍ବୁଲ ପକା, ବେଶୀ ପକା।
ଟମାଟୋ ଦିଟା ପକେଇଛି ନା, ଖଟା କାଳେ ହେଇଯିବ, ସେଥିପାଇଁ ଟିକେ ନାକୁ ପକେଇଛି।
ହଁ, ଅଳ୍ପ ଟିକେ।
ନ ଖଟା ହେଇଗଲେ ଅକୁରୁ ଖାଉନି ଖାଉନି।
ଖାଉ ନହେଲେ ଟମାଟୋ ତ ପଡ଼ିଛି, ହେଇଯିବ। ଟମାଟୋ ପକେଇଲେ ଆମ୍ବୁଲ ହଁ, ଏବେ କରିଦେ, ଏବେ କରିଦେ।
ଅଣ୍ଡା ଆମଲେଟ୍ କରିଥାନ୍ତେ।
ରହିଲା ନା, ଆଉ କୁଆଡେ ଯିବନି। ଅଭଦ୍ର, ଏଇଟା କେତେ ବଡ ଅଭଦ୍ର। ମୁଁ ନେଇଯିବି, ମୁଁ ନେଇଯିବି। ଦେଖି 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 ଦେଖି, କୁଆଡେ ଗଲା, କୁଆଡେ ଗଲା?
ଭୋଗ ନେଇଛି ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ।
ଏମିତି ଭିଡ଼ିଓ କରିକି ଛାଡ଼ିବି, ଲୋକ ଗୋଟେ ବାଡ଼େଇ କୁହନ୍ତେ। ଆସୁ, କଣ ଖାଇବୁ ତୁ? କଣ ଖାଇବୁ? ଅଣ୍ଡା। ତ ଏଠି ଆମଲେଟ୍ କରାହେଇଛି, ସେ ଖାଲି ଅଣ୍ଡା ଖାଇବ ବୋଲି କେମିତି କହୁଛି। ଅଣ୍ଡା, ଅଣ୍ଡା କେତେଟା ଖାଇବୁ? କେତେଟା ଖାଇବୁ? ହଁ।
ଆସୁ, କେତେଟା ଅଣ୍ଡା ଖାଇବୁ?
ଦୋ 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 କହିକି 10 ଦେଖଉଛି। ଚାଲ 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 ଚାଲ, ରେଡି ରେଡି ହେଇଗଲା। ଖାଇବା ଖାଇବା ଖାଇବା। ଖାଇବୁ ମାନେ ତୁ ନ ଖାଇଲେ ହବନି।
ହଁ।
ଏମିତି ଅନେଇଲୁ କି? ଏତେ ସାରା ତରକାରୀ ନବୁ, ଆମେ ସମସ୍ତେ ମିଶିକି ଖାଇବୁ। ତ ସକାଳୁ ସକାଳୁ ଖାଇବା ପୁରା ଆଜି ଆଉ।
ନେ, ଧରିକି ଯା।
ଚାଲ।
ଧରିକି ଚାଲ।
ଚାଲ, ଖାଇ ନେବା।
ଚାଲ, ଧରିକି ଚାଲେ।
ଆମଲେଟ୍।
ଚାଲେ, ଭିଡି ଦବ, ଭିଡି ଦବ, ତାକୁ ନେଇକି ଯା।
ଚାଲ, ସବୁ ଆସିଗଲା, ଖାଇ ନେବା ସମସ୍ତେ ମିଶିକି ଟିକେ। ଛାଡ଼େ ଛାଡ଼େ ବ୍ୟାଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା କମ୍ପ୍ଲିଟ୍ ହେଇଛି। ଆଉ ଆଶୁ ମୋତେ ଛାଡ଼ୁନି, ମୋ ବ୍ୟାଗ ଧରିଛି ପୁରା। ଆଶୁ, ବ୍ୟାଗ ଛାଡ଼େ, ଛାଡ଼େ ବ୍ୟାଗ। ଇ ଇ। ତ ଫ୍ରେଣ୍ଡସ୍, ଫାଇନାଲି ଘରକୁ ଆସିଯାଇଛି ଆଉ ଟାଇମିଂ ପୁରା 10ଟା ହେଇସାରିଲାଣି ରାତି। ଆଉ ଆମ ଘରେ ଗୋଟେ ଅଛି ଗୋଟେ ପିଲାଟା, ଆପଣମାନେ ଦେଖିଲେ ବାୟା ହେଇଯିବେ, ନହେଲେ ପାଗଳ ହେଇଯିବେ, ନହେଲେ ଭିଡ଼ିଓ ଦେଖିବା ବନ୍ଦ କରିଦେବେ। ଆପଣମାନେ ଦେଖେଇବି ନା, ମୋତେ ଏମିତି ଅନଉଛି। ଏ ବୋଉ ଆସିଲା ଉଠିକି। ହେ ଭାଇ, ହେ ଭାଇ, ଅଣ୍ଡା ଟିକେ ଖାଇଦେଲେ। ଏ ମାଲୋ! ସତରେ ତଣ୍ଟି ଚିପି ଦଉଛି, କାଟୁଛି ରୁଦୁ, କାଟୁଛି। ମୁଁ କାଟୁଛି, ମୁଁ ଯଦି ମରିଛି। ଏ ଧନ, ଧନ, ପଇସା ନାହିଁ ରେ, ବହୁତ କଷ୍ଟରେ ଆଣିଛି ଆକୁ ମୁଁ। ଚିହ୍ନିଛୁ ନା ମତେ କିଏ? ଏଇଟା ଗୋଟେ ବାୟାଟା। ନାଇଁ ଲୋ, ମୁଁ ତତେ ଚିହ୍ନିନି, ମୁଁ ପଳଉଛି। ମୁଁ ଚିହ୍ନିନି, ମୁଁ ପଳଉଛି। ବୋଉ, ସେ କି ରଡ ବୋଉ ବାହାର କରୁଛି ଦେଖୁଛୁ? ମାନେ ବିଲକୁଲ ସେ ମାନେ ଏମିତି ହଉଛି କୁଆଡ଼େ କହିନା। ତୁ କଣ ଯାଇନା ଶୋଇଛୁ କଣ ପାଇଁ?
ଏ ଔଷଧ ନଉଥିଲି, କଣ ପଡ଼ିଛି।
କେମିତି ଗର୍ଜନ କରୁଛି ହାତ।
ହାତରେ ନଗଉଛୁ।
ହାତ ଉଠି ଉଠି କର, ଇଏ ହବ ତୁ ତ। ତ ଆମେ ଆସିଛୁ, ଦେଖିବା କ'ଣ ହେଇଛି ଫାଷ୍ଟ ଖାଇବା ପାଇଁ। ଦେଖାଉଛି ଫାଷ୍ଟ, ଦେଖିବା ରୋଷେଇଟା ଆମର କ'ଣ ହେଇଛି। ବାହାରୁନି, ଦେଖି। ମାଛ। ସେକା ସୁକି, କଲରା ଭଜା, ଡାଲି, ପକୋଡ଼ି ହେଇଛି ରେ। ପକୋଡ଼ି ବି ହେଇଛି, ପକୋଡ଼ି ଖାଇନା ଟିକେ। ଆଉ କ'ଣ ମାଛ ଦରକାର ନା କ'ଣଟା ହେଉଛି, ସେଇଟା ହେଇସାରିଲା ପରେ ଦେଖିବା କ'ଣ ହେଉଛି। ହେ ବୋଉ! ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଯାଇଛନ୍ତି ଘରକୁ ଆମର କୁଣିଆ, ଆସିକି ଭୋଜନ। ଦେଖି ମୁହଁଟା ଟିକେ, କେତେ ଦିନ ହେଲା ଦେଖା ନଥିଲା ନା ରୁଦି? ଏଇଟା ଗୋଟେ ଏମିତି ଡକାୟତ। ଭାତ ଖାଉଛୁ ଭାଇ, ଖାଉନୁ? ସେ ତୋତେ ବାଡ଼ଉଛି? ତୁ କାହାକୁ ବାଡ଼ଉନୁ, ତୋତେ ହିଁ ସମସ୍ତେ ବାଡ଼ଉଛନ୍ତି ନା। ଶୁକୁଡ଼ା ମୁହଁ ଏଡ଼ିକିଟେ ପିଲା, ଏ ପିଲା ଏମିତି କାହାକୁ ବି ମାନୁନି, କାହାକୁ ବି ନାହିଁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସମସ୍ତେ ରୁଦୁକୁ, ଶୁଣ୍ଠୁ, ସେ ରୁଦୁକୁ ବାଡ଼ା ତୁ। ରୁଦୁ, ଶୁଣ୍ଠୁ। ଶୋଇବୁଟି? ଆଁ, ସତରେ ଟି? ହଁ, ଦେଖିଆ ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଠାକୁରଙ୍କ ପାଖେ ଦୀପ ମାନେ ଲାଗିଛି, ମାନେ ଜଳୁଛି ଏବେ ବି ଯାଏଁ, ଯାହା ଭଲ ଲାଗୁଛି। ଆସିକି ଟାଇମିଂ 10:30 ହେଲାଣି। ଆଉ ଭିଡ଼ିଓ ବହୁତ ଛୋଟ ଅଛି, ସିମ୍ପଲ୍ ଅଛି। କ'ଣ ହେଇଛି ଭିଡ଼ିଓ ଆଜି ମୁଁ ବି ଜାଣିନି। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ and ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଇଏ ଗୋଟେ ପିଲା ଆମ ପାଖରେ ଆଜି ଶୋଇବ, ଏତେ ହଇରାଣ, ଏତେ ହଇରାଣ କରିବ। ଦେଖନ୍ତୁ, ସେ ଏବେ ବି ସୁଦ୍ଧା ଦେଖ, ସମସ୍ତେ ଶୋଇଲେଣି କିନ୍ତୁ ସିଏ ଶୋଇପାରୁନି। ତ ସେ ଏମିତି ହିଁ ହଇରାଣ କରିବ, ମୁଁ ଜାଣି ସାରିଲାଣି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye, take care.